ଆଗକୁ ଆସିଯାଉଛି ପୂଜା ପାଠ, ସେଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ଶାଗୁ ପଣାର ରେସିପିଟି ନେଇକି ଆସିଛି। ସମସ୍ତେ ଭିଡ଼ିଓକୁ ଦେଖି ଚାଲନ୍ତୁ, ମୁଁ ବନେଇଲା ପ୍ରୋସେସ୍ ବି ଜାଣିପାରିବେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏଇ ଶାଗୁ ପଣା ପାଇଁ ମୁଁ ଶାଗୁକୁ 2 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ଦେଇଥିଲି। ଫାର୍ଷ୍ଟ ଶାଗୁକୁ ଟିକେ ଧୋଇଦେଲି। ଧୋଇକି ଶାଗୁ ଯେତିକି ଥିବ ତାର 1 ଇଞ୍ଚ ପାଖାପାଖି ହେବ ପାଣି ଅଧିକା ଦେଇକି ମୁଁ ଏବେ ଭିଜେଇ ଦେଲି, ଯେଉଁଟାକି 2 ଘଣ୍ଟା ପରେ ଶାଗୁର ଆଉ ଟୋଟାଲି ଏକ୍ସଟ୍ରା ପାଣି ରହିବ ନାହିଁ। ଯେତିକି ପାଣି ଦେଇଥିବା ସେ ସବୁ ଭଲ କି ସୋକ୍ କରିଯିବ। ଆଉ ଶାଗୁକୁ ମୁଁ ଦେଖନ୍ତୁ, ମୁଁ ଏବେ ଦେଖି ଦେଉଛି, ଦେଖନ୍ତୁ କେତେ ସୁନ୍ଦର କି ପୁରା ମିଶି ଯାଉଛି। ଏଠୁ ଜାଣିବେ କି ଶାଗୁ ଭଲ କି ବତୁରି ଗଲାଣି। ଏବେ ଆମେ ବାକି ପ୍ରିପାରେସନ୍ କରିବା। ଚାଲନ୍ତୁ। ମୁଁ ଏଠି ଗୋଟେ ଗିନା ଦହି ନେଇଛି। ଦହିଟା ଯେ ବେଶୀ ଖଟା ନୁହେଁ, ଫ୍ରେଶ୍ ଦହି। ସେ ଦହିକୁ ଫାଷ୍ଟ ଆମେ କିଛି ଟାଇମ୍ ଏମିତି ଟାଇପ୍ର ତାକୁ ଘାଣ୍ଟି ଦେବା। ଘାଣ୍ଟି ଦେଲେ ଆଉ ବଡ଼ ବଡ଼ ପିସ୍ ହେଇକି ରହିବନି। ଆମର ଏଇ ଯେ ଦହିଟା ପୁରାପୁରି ମାନେ ମିଶିଯିବ, ଏକଦମ ସିଲ୍କି ସିଲ୍କି ହେଇକି ହେଇଯିବ। ଆଉ ବହୁତ ହି ତା ଯେ ଟେକ୍ସଚର୍ଟା ଥାଏ, ପାଣି ଭଳିଆ ହେଇଯିବ। ଦହିକୁ କିଛି ଟାଇମ୍ ପର୍ଯ୍ୟନ୍ତ ମିଶାଇଲା ପରେ ଦେଖନ୍ତୁ, ଦହିଟା ଆମର ଭଲ କି ମିଶିଗଲାଣି। ଆକୁ କିନ୍ତୁ ଗ୍ରାଇଣ୍ଡିଙ୍ଗ କରିବେନି। ଗ୍ରାଇଣ୍ଡିଙ୍ଗ କରିଦେଲେ ଅଧିକା ପାଣି ପାଣି ହେଇଯିବ। ଏମିତି ଚାମଚରେ ତାକୁ ଘାଣ୍ଟି ଦେବେ ତ ଏଇଟା ଖାଇବା ପାଇଁ ଯେତେବେଳେ ବହୁତ ମଜା ଲାଗିଥାଏ। ସେଥିରେ ଏବେ ମୁଁ ଚିନି ଏ ଚାମଚର 3-4 ଚାମଚ ହେବ ଦେଇଛି। ଆପଣ ଆପଣଙ୍କର ଟେଷ୍ଟ ମୁତାବକ ଚିନି ଦେଇଦେବେ। ଚିନି ଦେଇକି ଏଇଠି ଦହିର ତାକୁ ଆଉ କିଛି ଟାଇମ୍ ପର୍ଯ୍ୟନ୍ତ ଆମେ ଏବେ ଘାଣ୍ଟି ଦେବା, ଯେମିତିକି ଚିନିଟା ଭଲକି ମିଶିଯିବ। ହଁ, ଏଇଠି ଯଦି ଆପଣଙ୍କ ପାଖରେ ମିଶ୍ରି ଥିବ, ମିଶ୍ରିକୁ ବି ଗୁଣ୍ଡ କରିକି ଦେଇପାରିବେ। ସେଟା ବି ବହୁତ ବଢ଼ିଆ, ପେଟକୁ ଥଣ୍ଡା କରିବ। ତ ଯଦି ଚିନି ଥିବ ଚିନି ଦେବେ, ନହେଲେ ମିଶ୍ରି ଥିଲେ ମିଶ୍ରି ବି ଦେଇପାରିବେ। 2 ମିନିଟ୍ ପର୍ଯ୍ୟନ୍ତ ଚାମଚର ଘାଣ୍ଟିଲା ପରେ ଚିନି ବି ଆମର ମିଶି ଯାଇଛି। ମୁଁ ଏବେ ଗୋଟେ ବଡ଼ ମିକ୍ସିଂ ବାଉଲକୁ ଢାଳି ଦେଉଛି ଏ ଦହିକୁ। ତା ସହିତ ଏ ଯେ ଶାଗୁକୁ ଆମେ ଭିଜେଇକି ରଖିଥିଲୁ, ସେ ଶାଗୁକୁ ବି ଦେଇଦେବୁ। ଶାଗୁକୁ ଦେଇକି ଆଉ ତାକୁ କିଛି ଟାଇମ୍ ପର୍ଯ୍ୟନ୍ତ ଭଲକି ମିଶାଇ ଦେବୁ। ମୁଁ ଏଇଠି ଏବେ କିଛି ଟାଇମ୍ ମିଶାଇ ବି ଦେଲିଣି, ଯେଉଁଟାକି ଆମର 1 ମିନିଟ୍ ପାଖାପାଖି ଭଲକି ଘାଣ୍ଟି ଦେଲା ପରେ ଆଉ ଯେ ଏମିତି ଟାଇପ୍ର ଟିକେ ଦଳି ଦଳିକା ଘାଣ୍ଟିବେ। ଘାଣ୍ଟି ଦେଲେ ଶାଗୁଟା ବି କିଛି ତାର ଯେତେବେଳେ ଆମେ ଘାଣ୍ଟିବୁ ସେ ମିଶିଯିବ। ମିଶିଗଲା ପରେ ଏ ଦହି ସହିତ ସିଏ ତାର ଯେ ଗୋଟେ ମାନେ ଟେକ୍ସଚର୍ଟା ସିଏ ବି ଆସିଯିବ। ଏମିତି ଟାଇପ୍ର କରିକି କିଛି ଟାଇମ୍ ଘାଣ୍ଟି ଦେଲି। ଏଇଟା ଆମର ମୂଳ ବେସ୍ଟା ରେଡ଼ି ହେଇଗଲା। ତାପରେ ଆମେ ଯିଏ ଯାହା ପାଖରେ ଯେତିକି ଆମ ଫ୍ରୁଟ୍ସ ଥିବ ସେ ସବୁ ଏଡ଼୍ କରିପାରିବେ। ମୁଁ ଏଇଠି କଦଳୀ ନେଇଛି, କଦଳୀକୁ ଛୋଟ ଛୋଟ କାଟି ବି ଦେଇଛି। ତା ସହିତ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ଆଉ ଡାଳିମ୍ବରକୁ ତାକୁ ଛଡ଼େଇକି ସେଠୁ ବି କିଛି ନେଇଛି, ନଡ଼ିଆ କୁରା ନେଇଛି, ଆଉ କିଛି ଆପେଲ୍ ଆଉ ଆମ୍ବର କିଛି ତାକୁ ବି ମୁଁ କାଟିକି ରଖିଛି। ଏବେ ତା ସହିତ ମୁଁ ଆମ୍ବ କଷି ଅଦାରୁ ତାକୁ ଅଧା ଚାମଚ ହେବ ତାକୁ ଗ୍ରେଟ୍ କରିକି ନେଇଛି। ଏସବୁକୁ ଏବେ ଆମେ ମିଶାଇ ଦେବା। ମିଶାଇକି ଭଲକି ଏବେ ଆମେ ଗୋଳେଇ ଦେବା। ବହୁତ ହି ଟେଷ୍ଟ ଲାଗେ। ସମସ୍ତେ ଏ ପୂଜା ଦିନର ସାବିତ୍ରୀ ବ୍ରତ ପାଇଁ ବନେଇକି ନିହାତି ଖାଇବେ। ପେଟ ପୁରା ମାନେ ଭରିଲା ଭଳିଆ ହେବା ସହିତ ଏନର୍ଜି ବି ପୁରାପୁରି ଦେବ ଆଉ ବହୁତ ହି ଫୁର୍ତ୍ତି ଲାଗିବ। ସମସ୍ତେ ନିହାତି ଏମିତି ଟାଇପ୍ର ବନେଇକି ଖାଇବେ। ୟାକୁ ଏବେ ଭଲ ଆମେ ମିଶାଇ ଦେବା, ଏବେ ଗୋଳେଇ ଦେବା। ଆଉ ହଁ, ଯଦି ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ପାଖରେ ଯାହା ଥିବ ଦେବେ, ଯଦି ବି ନାହିଁ ତାକୁ ବି ସ୍କିପ୍ କରିପାରିବେ, କିନ୍ତୁ ଟେଷ୍ଟ ଭଲ ପାଇଁ ଡ୍ରାଏ ଫ୍ରୁଟ୍ସ କିଛି ଦେଇଦେବେ, ସେଟା ବହୁତ ଭଲ ଲାଗେ। ଏମିତି ଟାଇପ୍ର ତାକୁ ଆମେ ଗୋଳେଇ ଦେବା। ଗୋଳେଇଲା ପରେ ଏଥିରେ ଆମେ କିଛି ଏବେ ମସଲା ଟିକେ ଏଡ଼୍ କରିବା। ଏଥିରେ ମସଲା ପାଇଁ ମୁଁ ଏଠି 3-4ଟା ହେବ ଗୋଲମରିଚ ତାକୁ ଗୁଣ୍ଡ କରିଦେଇଛି, ଆଉ 4ଟା ଛୋଟ ଇଲାଇଚିରୁ ତାକୁ ବି ଗୁଣ୍ଡ କରିଦେଇଛି। ଏସବୁକୁ ଏଠି ଆମେ ଏବେ ମିଶାଇ ଦେବା। ମିଶାଇକି ଭଲ କି ଗୋଳେଇ ଦେବା। ତାର ଯେଉଁ ଫ୍ଲେଭରଟା ଆସିବ ସେଇଟା ବହୁତ ହିଁ ବଢ଼ିଆ ଲାଗେ ଏ ଶାଗୁ ପଣା ପାଇଁ। ସମସ୍ତେ ଥରେ ଏମିତି ଟାଇପ୍ର ବନେଇବେ। ଆଜିର ମୁଁ ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଏମିତି ଟାଇପ୍ର ବନେଇକି ତ ସାବିତ୍ରୀ ବ୍ରତର ନିହାତି ଖାଇବେ, ଯେଉଁଟାକି ଆପଣଙ୍କ ଦେହକୁ ବହୁତ ହିଁ ଭଲ ଲାଗିବ ଆଉ ବହୁତ ଫୁର୍ତ୍ତି ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ କମେଣ୍ଟର ବି ଲେଖିବେ ଆପଣମାନଙ୍କୁ କେମିତି ଲାଗୁଛି।
ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁଟାକି ଆପଣମାନେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ ଭିଡ଼ିଓକୁ ପ୍ଲିଜ୍ ସେୟାର ବି କରନ୍ତୁ। ସମସ୍ତେ ଏମିତି ବନେଇକି ନିହାତି ପିଇବେ, ଦେହକୁ ଭଲ ରଖିବେ। ଦେଖନ୍ତୁ, ଏବେ ଭଲ କି ମୁଁ ଗୋଳେଇ ଦେଲିଣି। ଏବେ ମୁଁ ଗୋଟେ ଗ୍ଲାସ୍କୁ ଢାଳିକି ଦେଖାଉଛି। ଏବେ ଗ୍ଲାସ୍ର ଆମେ ଦେଇଦେବା। ଆଉ ତା ଉପରେ ଆଉ କିଛି ଆମେ ଏଇସବୁ ଫ୍ରୁଟ୍ସକୁ ଦେଇ, ଯେତିକି ଆମେ ମିଶେଇଛେ ସେଇଟାରୁ ଗୋଟେ ଗୋଟେ ପିସ୍ ଦେଇକି ତାକୁ ସୁନ୍ଦରକି ଡେକୋରେଟ୍ କରିଦେବା। ଗ୍ଲାସ୍ଟିକୁ ମୁଁ ଏବେ ସୁନ୍ଦରକି ଡେକୋରେଟ୍ କରିଦେଲି। ତାର ଉପରେ ସେମିତି କଦଳୀ, ଆପେଲ, ନଡ଼ିଆ, କିଛି ଡାଳିମ୍ବ ଆଉ କିଛି ଡ୍ରାଏ ଫ୍ରୁଟ୍ସ ଦେଇକି ଏମିତି ଟାଇପ୍ର ସୁନ୍ଦରକି ଡେକୋରେଟ୍ କରିନେଇଛି। ରେଡ଼ି ହେଇଗଲା ଆଜିର ଶାଗୁ ପଣା ବା ଶାଗୁ ସରବତ। ଆପଣମାନେ ସମସ୍ତେ ଏମିତି ଟାଇପ୍ରେ ବନେଇକି ଆଗକୁ ଆସୁଥିବା ସାବିତ୍ରୀ ବ୍ରତରେ ନିହାତି ଏନ୍ଜୟ କରିବେ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।